ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କାଲି ଥିଲା ସଂକ୍ରାନ୍ତି ଆଉ କାଲି ଆମର ଅରୁଆ ହେଇଥିଲା, ଅରୁଆ ଡାଲମା। ଆଉ କାଲିର ବହୁତ ସାରା ଭାତ ବଳି ଯାଇଥିଲା, କାହିଁକିନା ରାତିରେ ଆମେ ସତ୍ସଙ୍ଗ ପଳେଇଥିଲୁ। ସତ୍ସଙ୍ଗରେ ତ କ୍ଷୀରି ପୁରୀ ଖାଇକି ଆଇଲୁ ଆଉ ସବୁ ଭାତ ପୁରା ବହୁତ ସାରା ବଳି ଯାଇଥିଲା। ତ ଆଜି ମୁଁ ସକାଳୁ ସକାଳୁ ତାକୁ କ'ଣ କରୁଛି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ମୁଁ କ'ଣ ତିଆରି କରିଛି। ଆଉ ବେଶୀ କିଛି ସେମିତି ପରିବା ନଥିଲା, ତ ମୁଁ କେବଳ ମେନ୍ ତ ଆମର ଆଳୁ ଆଉ ଆଳୁ ପକାଇ ଦେଇଛି, ଆଉ ଟିକେ କଟିକି ପୋଟଳ ଥିଲା ତାକୁ, ଆଉ ଟମାଟୋ, ଆଉ ଉପରେ ଟିକେ ବିରିୟାନୀ ମସଲା ପକାଇ ଦେଇକି ପୁରା ଘାଣ୍ଟି ଦେଇଛି। ଦେଖନ୍ତୁ କେମିତି ମସ୍ତ ଦେଖାଯାଉଛି। ଚାଲନ୍ତୁ ଏହାକୁ ବାଢ଼ିବା ଆଉ ଟେଷ୍ଟ କରେଇବା, ଘରେ ଯିଏ ଅଛନ୍ତି ତାଙ୍କୁ ଟେଷ୍ଟ କରେଇବା। ଟେଷ୍ଟ କରେ ଆଉ କହ କେମିତି ହେଇଛି। ଲୁଣ ଲାଗିଛି? ଟିକେ କମ୍ ଲାଗିଛି। ଦହି ଖାଇବୁ? ମାନେ ସେ ଦହି ଖାଇବ ନା ନାହିଁ ଭାବିକି ମୁଁ ତାକୁ ଦେଇନଥିଲି, କିନ୍ତୁ ଦହି ଅଛି, ଚାଲନ୍ତୁ ଦେଇଦେବା ଦହି ଟିକେ ତା ସହିତ। ଆଉ ମୋର ବାନାନା କେକ୍, ତାପରେ ମୁଁ ଆଉ ଟିକେ ପରେ ଖାଇବି। ଟାଇମ୍ ଏବେ 9ଟା ବି ହେଇନି, କିନ୍ତୁ ଇଏ ଆଜି ଯାଉଛି ପିକନିକ୍, ମାନେ ଖରାଦିନେ ପିକନିକ୍, ମାନେ ପ୍ରଥମ ଥର ସେ ତାର ଟ୍ୟୁସନ୍ରୁ ପିକନିକ୍ ଯାଉଛି। ତ ସକାଳୁ ସକାଳୁ ବଳକା ଭାତ ଥିଲା, ଭାବିଲି ଚୁଡ଼ା ଉପମା କରିବି ବୋଲି, କିନ୍ତୁ ଭାତ ଯେତେବେଳେ ଅଛି ଆଉ ଫିଙ୍ଗି ତ ହେବନି, ଏତେ ସୁନ୍ଦର ଭାତ, ଏତେ ଦାମିକିଆ ଚାଉଳ, ତେଣୁକରି ଫ୍ରାଏଡ଼୍ ରାଇସ୍ କରିଦେଲି। ଆଉ ତ ସେ ଖାଇକି ଏବେ ତାର ପିକନିକ୍ ଯିବ, ଆଉ ସେଇଟା ବି ତା ସ୍କୁଲ ପାଖକୁ ହିଁ ଯିବ, ତା ଟ୍ୟୁସନ୍ରୁ ଯାଉଛି ଖରାଦିନିଆ ପିକନିକ୍। ଏତେ ଲୁଣ ଲାଗିଛି, ଠିକ୍ ଅଛି।
ହେଇଠୁ ଲାଗିଛି।
ଠିକ୍ ଅଛି, ଲୁଣ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।